ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱାମୀ ସ୍ତ୍ରୀ ହେଉଥିଲେ କଥା, ଚୁଟି ଧରି ଘୋଷାରି ଘୋଷାରି ମାରିଲା ଦେଢ଼ଶୁର। ଥାନାରେ ଅଭିଯୋଗ ପରେ ବି ମିଳିଲାନି ନ୍ୟାୟ। ପରେ ପୁଣି ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। କିଏ ସେ ଦେଢ଼ଶୁର ଆଉ କ'ଣ ପାଇଁ ଭାଇ ବୋହୂ ଉପରେ କଲା ଆକ୍ରମଣ, ଚାଲନ୍ତୁ ଜାଣିବା।
ମୁଁ ଜଣେ ମହିଳା, ମୋ ନାଁ ଝିଲି ରାଣୀ ଭୋଇ।
ଜୋର ଟିକେ କୁହ।
ମୁଁ ଜଣେ ମହିଳା, ମୋ ନାଁ ଝିଲି ରାଣୀ ଭୋଇ। ମୁଁ ଗରାମ ପଞ୍ଚାୟତର ଚରଣପୁର ଗ୍ରାମରୁ ଆସିଛି।
ଚଅଁରପୁର ଗାଁରୁ ଆସିଛି।
ମୋର ଅଭିଯୋଗ ଯେ ମୁଁ ବାଲିକୁଦା ଥାନାକୁ ଯାଇଥିଲି, ମୋତେ ମରାମରି କରିବାରୁ ବାଲିକୁଦା ଥାନାକୁ ଯାଇଥିଲି। ମୋର ଅଭିଯୋଗ କିଛି ଶୁଣିଲେ ନାହିଁ ଥାନାବାଲା। ସେଠି ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ପାଖକୁ ଅଭିଯୋଗ ନେଇ ଯିବାରୁ ସେମାନେ ମୋତେ କହିଲେ ଥାନା ଭିତରକୁ କାହିଁକି ଆସିଛୁ? ମୁଁ ତାଙ୍କୁ କହିବାରୁ ସେ ମୋତେ ଗାଳିଗୁଲଜ କରି ଥାନାରୁ ବାହାର କରିଦେଲେ। ମୁଁ କିଛି କାନ୍ଦି ବୋବେଇବାରୁ ସେମାନେ ମୋ ଅଭିଯୋଗ ରଖିଲେ। ମୁଁ ସେଇଠୁ କିଛି ନ୍ୟାୟ ନ ପାଇ ଏଠାକୁ ଆସିଲି, ଜଗତସିଂହପୁର ଥାନାକୁ ଆସିଲି, ଏସ୍ପିଙ୍କ ପାଖକୁ ଆସିଲି।
କୋଉଠିକି ଆସିଛନ୍ତି?
ମୋତେ ନ୍ୟାୟ ଦରକାର। ବାଲିକୁଦା ଯେଉଁ ଜଗତସିଂହପୁର ଥାନାରେ ମୋତେ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର।
କ'ଣ ହେଇଥିଲା ଏମିତି କେସ୍ ଯେ ଆପଣ ଯାଇଥିଲେ ବାଲିକୁଦା ଥାନାକୁ?
ଆମର ସ୍ୱାମୀ ସ୍ତ୍ରୀଙ୍କ ବିଷୟ କିସ୍ତିରେ କଥାବାର୍ତ୍ତା ହେଉଥିଲୁ।
ଆମର ଜାଗା ବାଡ଼ି ଅଛି।
ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଥିଲୁ କିସ୍ତି ବିଷୟରେ। ଆମେ କଥା ହେଲା ଭିତରେ ସ୍ୱାମୀ ମୋର ପଳେଇଲେ କାମକୁ। ମୋର ଦେଢ଼ଶୁର ଗୋବିନ୍ଦ ସାମଲ ହଠାତ୍ ବାହାରି ଆସି ମୋତେ ରାସ୍ତାରେ ଘୋଷାଡ଼ି ନେଇ ଗାଳିଗୁଲଜ କରି ମୁଣ୍ଡ ଚୁଟି ଧରି ପିଟିବାରୁ ମୋର ଗାଁ ବାଲା ମୋତେ ରକ୍ଷା କଲେ। ତାଙ୍କ କବଳରୁ ମୁଁ ଏଠିକି ଆସିବାରୁ ତଥାପି ତ ପୁଣି ଗାଳିଗୁଲଜ କରି ମୋତେ ମାରି ଆଉ ଭୁଜାଲି ପୂରାଇ ଦେବେ ବୋଲି କହିଲେ। ମୋର ଯା ଦୌଡ଼ି ଯିବାରୁ ମୋତେ ଉଦ୍ଧାର କରି ଆଣିଲେ।
ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗରାମ ପଞ୍ଚାୟତର ଚଅଁରପୁର ଗ୍ରାମର କଥା। ଏହି ଗ୍ରାମରେ ରୁହନ୍ତି ଝିଲି ରାଣୀ ଭୋଇ ସହ ତାଙ୍କ ସ୍ୱାମୀ। ଦୁଇ ଜଣ ଫାଇନାନ୍ସ ଗ୍ରୁପ ବିଷୟରେ କଥା ହେବା ପରେ ସ୍ୱାମୀ କାମରେ ବାହାରକୁ ଚାଲିଗଲେ। ତାପରେ ଅଚାନକ ଝିଲିଲତା ଭୋଇଙ୍କ ଦେଢ଼ଶୁର ଗୋବିନ୍ଦ ସାମଲ ତାଙ୍କ ଘରେ ପଶି ବିଚ୍ ରାସ୍ତାରେ ଘୋଷାଡି ଘୋଷାଡି ମାରିବା ସହ ମାରିଦେବାକୁ କରିଥିଲେ ଉଦ୍ୟମ, ଯାହାକି ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ଦେଢ଼ଶୁର ବୋହୂକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଉଦ୍ଧାର କରିବା ପରେ ଝିଲି ରାଣୀ ଭୋଇ ନ୍ୟାୟ ପାଇଁ ବାଲିକୁଦା ଥାନାର ସେଠି ମ୍ୟାଡାମଙ୍କ ପାଖରେ କରିଥିଲେ ଅଭିଯୋଗ। ହେଲେ ସେଠି ନ୍ୟାୟ ମିଳିବା ବଦଳରେ ମିଳିଥିଲା ଅପମାନ, ଯାହାଫଳରେ ସେଠି ନ୍ୟାୟ ନ ପାଇ ଜଗତସିଂହପୁର ଜିଲ୍ଲା ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ହେଲେ ଏଠି ପ୍ରଶ୍ନ ଉଠୁଛି କି ଜଣେ ମହିଳା ପୋଲିସ ଯଦି ଜଣେ ମହିଳାକୁ ନ୍ୟାୟ ଦେଇପାରୁନି, ଯାହାଫଳରେ ନ୍ୟାୟ ପାଇଁ ଜିଲ୍ଲା ଏସ୍ପି ଅଫିସର ଦ୍ୱାରସ୍ଥ ହେଉଛନ୍ତି, ସେଠି ଅନ୍ୟ ଲୋକେ କାହାକୁ ଜଣାଇବେ ଗୁହାରି, ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।